ଭିଜିଲାନ୍ସକୁ ଦେଖି ଚମ୍ପଟ ମାରିଥିଲେ। କୋଠାରୁ କୋଠାକୁ ଡେଇଁ ଖସିଯିବାକୁ ଚେଷ୍ଟା କରିଥିଲେ, ହେଲେ ବେଶୀ ସମୟ ରହିପାରିଲେନି। ଦିନ ଗୋଟାଏ ବେଳକୁ ଘର ପଛପଟେ ଥିବା ପଡ଼ୋଶୀଙ୍କ ଘରୁ ବାହାରିଥିଲେ ଜେଇ ସୁନୀଲ ପାଢ଼ୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ କନିଷ୍ଠ ଯନ୍ତ୍ରୀ ସୁନୀଲ ପାଢ଼ୀଙ୍କ ଭୁବନେଶ୍ୱର, ଗଞ୍ଜାମରେ ବିଭିନ୍ନ ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ।
ସମୟ ସକାଳ 5ଟା। ଭୁବନେଶ୍ୱର ଜାଗମରା ମଲ୍ଲିକ କମ୍ପ୍ଲେକ୍ସର ପ୍ଲଟ୍ ନମ୍ବର 500ରେ ପହଞ୍ଚିଥିଲେ ଭିଜିଲାନ୍ସ ବିଭାଗର ଅଧିକାରୀମାନେ। ତଳେ ଥାଇ କଲିଂ ବେଲ୍ ମାରିଥିଲେ। ପ୍ରଥମ ମହଲାରେ ରହୁଥିବା RWSS ଜେଇ ସୁନୀଲ ପାଢ଼ୀ ଭିଜିଲାନ୍ସ ଅଧିକାରୀମାନଙ୍କୁ ଦେଖି ଛାନିଆ ହୋଇଯାଇଥିଲେ। ଘର ପଛପଟକୁ ଯାଇ ପାଖ ଘର କୋଠା ଉପରକୁ ଡେଇଁଥିଲେ। ଘର ପଛପଟେ ରହୁଥିବା ପଡ଼ୋଶୀ ମହେଶଙ୍କ ଘରେ ଦୀର୍ଘ 8 ଘଣ୍ଟା କାଳ ଲୁଚି ରହିଥିଲେ। ଦିନ 1 ବେଳକୁ ମହେଶଙ୍କ ଘରୁ ବାହାରିବା ସମୟରେ ଗଣମାଧ୍ୟମର ପ୍ରତିନିଧିମାନେ ତାଙ୍କୁ ଘେରିଥିଲେ। ଆଉ ସେତେବେଳେ କହିଥିଲେ, ଭିଜିଲାନ୍ସ ଚଢ଼ାଉ ନେଇ ସେ କୁଆଡ଼େ କିଛି ଜାଣିନାହାନ୍ତି, ମୁଁ କାହିଁକି ଫେରାର ହେବି ବୋଲି ଓଲଟି ପ୍ରଶ୍ନ କରିଥିଲେ।
ପଳଉଥାନ୍ତି ଆଜ୍ଞା, କିଛି ନାହିଁ, କିଛି
ଭିଜିଲାନ୍ସକୁ ସମ୍ପୂର୍ଣ୍ଣ ସହଯୋଗ କରିବି ବୋଲି କହିଥିଲେ।
କିଛି ଇମ୍ପୋର୍ଟାଣ୍ଟ ଜିନିଷ ନାହିଁ, ଗୋଟେ ବି ଚାଲୁନାହାନ୍ତି। କୋଉ ଟଙ୍କା କ'ଣ କମେଇଛି ଗୋଟେ କାହିଁ ଚାଲିଲେ ଦେଖିବା। 1 କୋଟି କିଛି ନାହିଁ, ଆପଣ ଚାଲନ୍ତୁ ଦେଖିବେ, ସବୁ ଅ ଟୁ ଜେଡ୍ ଡକ୍ୟୁମେଣ୍ଟ ଅଛି। ଡବଲ ଷ୍ଟୋରେଜ ଆଜ୍ଞା, ସେଟା ମୁଁ ରିସେଲ୍ ବିଲ୍ଡିଂଟା କିଣିଥିଲି ଲୋନ୍ରେ 65 ଲାକ୍ସ। ମୋର କାମ ହିଁ କିଛି ନାହିଁ, ମୁଁ ଗୋଟେ ହିଁ ବିଲ୍ କେବେ କରିନି, ମୁଁ କେବେ ବିଲ୍ କରିନି କି କିଛି ନାହିଁ, କି ପେଣ୍ଡିଂ ବି ନାହିଁ, ତ କାହିଁକି ଫେରାର ହେବି? ସେ ନାହିଁ, ମୁଁ ଉପରକୁ ପଳେଇ ଆସିଥିଲି, ସେ କବାଟ ଖୋଲିଲା ପରେ ମୁଁ ନିଜେ ଯାଉଛି। ନା ନା, କାହିଁକି ମୁଁ ଫେରାର ହେଇଥିଲେ ଆସିଥାନ୍ତି କାହିଁକି?
ସରକାରୀ ଅର୍ଥ ଆତ୍ମସାତ ଓ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଟିମ୍ RWSS କନିଷ୍ଠ ଯନ୍ତ୍ରୀ ସୁନୀଲଙ୍କ ଜାଗମରା ଘର ସମେତ 5ଟି ସ୍ଥାନରେ ରେଡ୍ କରିଛି। ଭୁବନେଶ୍ୱର ଅଫିସ, ମଲ୍ଲିକ କମ୍ପ୍ଲେକ୍ସରେ ଥିବା ଘର, ଆସ୍କାରେ ଥିବା ମାର୍କେଟ କମ୍ପ୍ଲେକ୍ସ ଓ ପୈତୃକ ଘର, ଭଞ୍ଜନଗରରେ ଥିବା ଘର, ଗଞ୍ଜାମରେ ଥିବା ସମ୍ପର୍କୀୟଙ୍କ ଘରେ ରେଡ୍ କରାଯାଇଛି। ଭୁବନେଶ୍ୱର ମଲ୍ଲିକ କମ୍ପ୍ଲେକ୍ସରେ ଥିବା 3 ମହଲା କୋଠାର ମୂଲ୍ୟ 1 କୋଟି 10 ଲକ୍ଷ ଆକଳନ କରିଛି ଭିଜିଲାନ୍ସ ଟିମ୍। ଏହା ସହିତ ଘରୁ ବାହାରିଛି 3,40,000 ନଗଦ କ୍ୟାସ୍, 17ଟି ବ୍ୟାଙ୍କ ଆକାଉଣ୍ଟ, ଗୋଟିଏ ଦାମୀ କାର୍ ସହିତ 4ଟି ବାଇକ୍। ଏଥିସହିତ LIC, ପୋଷ୍ଟାଲରେ କେତେ ଅର୍ଥ ଗଚ୍ଛିତ ଅଛି ତଦନ୍ତ କରୁଛି ଭିଜିଲାନ୍ସ। କନିଷ୍ଠ ଯନ୍ତ୍ରୀ ସୁନୀଲ ପାଢ଼ୀଙ୍କ କେଉଁ କେଉଁ ସ୍ଥାନରେ କେତେ ପ୍ଲଟ୍ ରହିଛି ତାର ଛାନଭିନ କରୁଛି ଭିଜିଲାନ୍ସ ବିଭାଗ। ସୁନୀଲକୁ 8 ଘଣ୍ଟାରୁ ଅଧିକ ସମୟ ଧରି ଘରେ ରଖିଥିବା ମହେଶ କହିଛନ୍ତି, ସେ ଆମ ଘରକୁ କିଭଳି ଆସିଲେ ମୁଁ କିଛି ଜାଣିନାହିଁ।
ମୁଁ ଗୋଟେ ଯାଇନି ଛାତ ଉପରକୁ।
ନାଇଁ ନାଇଁ, କିଛି ଟଙ୍କା ପଡ଼ିଛି କି ଆପଣ ଦେଖିଲେଣି କି?
ମୁଁ ଜାଣିନାହିଁ, ମୁଁ ଜାଣିନାହିଁ।
ପରିବାର ଲୋକ କିଏ ଦେଖିଲେଣି କି?
ନା ନା, କେହି ଜାଣିନାହାନ୍ତି। ମୋ ମିସ୍ତ୍ରୀ ଗଲା, ଦେଖିଲା ଉପରେ, ମୋତେ କହିଲା, ମୁଁ ଡାକିକି ଆପଣଙ୍କୁ।
ସୁନୀଲଙ୍କ ବାପା ଅବସରପ୍ରାପ୍ତ ବନ ବିଭାଗ ରେଞ୍ଜର, ତାଙ୍କ ଘରେ ମଧ୍ୟ ରେଡ୍ ହୋଇଛି। ଭିଜିଲାନ୍ସର ରେଡ୍ରେ 6 ଜଣ DSP, 3 ଜଣ ଇନ୍ସପେକ୍ଟର, 7 ଜଣ ASI ଏବଂ ଅନ୍ୟ କର୍ମଚାରୀ ସାମିଲ ହୋଇଛନ୍ତି। କନିଷ୍ଠ ଯନ୍ତ୍ରୀ ସୁନୀଲଙ୍କ ସମ୍ପତ୍ତିର ହିସାବ ଜାରି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ନିରଦ ପଟ୍ଟନାୟକ, ନ୍ୟୁଜ୍ 7।